ପାଣି ପାଇଁ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କ୍ଷତ୍ରିୟପୁର ପଞ୍ଚାୟତରେ ଗତ କିଛି ଦିନ ହେଲା ଦୁଇ ଖଣ୍ଡ ଗାଁର ଲୋକଙ୍କୁ ପିଇବା ପାଣି ମିଳୁନାହିଁ। ବାରମ୍ବାର ଅଭିଯୋଗ ପରେ ସୁଫଳ ନ ମିଳିବାରୁ ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ହରିହର ସାହି ଗାଁ ନିକଟରେ ରହିଥିବା ପମ୍ପ ହାଉସ୍ରେ 15 ଦିନରୁ ଉର୍ଦ୍ଧ୍ୱ ହେଲା ତାଲା ପଡ଼ିଛି। ରାସ୍ତା କଡ଼ରେ ଯାଇଥିବା ପାଇପ୍ ଫାଟି ରାସ୍ତାରେ ପାଣି ଜମୁଛି। ଗାଁରେ ଥିବା ଷ୍ଟାଣ୍ଡ ପୋଷ୍ଟ ସବୁ ଭାଙ୍ଗି ରୁଜି ଗଲାଣି। ସେପରି ପାଲକଷଣ୍ଢା ଗାଁରେ ମଧ୍ୟ ସମାନ ଅବସ୍ଥା। ପିଇବା ପାଣି ନ ମିଳିବାରୁ ଲୋକେ ପୋଖରୀରୁ ପାଣି ପିଉଛନ୍ତି।
ଦୀର୍ଘ ଦିନ ହେଲା ପାଲକଷଣ୍ଢା, ହରିହର ସାହି ଦୁଇଟା ଗାଁକୁ ପାନୀୟ ଜଳର ଘୋର ଅଭାବ ଏବଂ ପାନୀୟ ଜଳ ଦୁଇଟା ଗାଁର ଲୋକ ପାଉନଥିଲେ ଏବଂ ସରପଞ୍ଚ, ଗ୍ରାମ ସେବକ, ଜେଇ ତିନି ଜଣ ଯାକ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ 2-3 ଦିନ ଭିତରେ ଆମକୁ ପାନୀୟ ଜଳ ଯୋଗାଇ ଦେବେ।
ଆଜ୍ଞା, ଆମର ଏଇଠି ଯେଉଁ ବୋରିଂଟା ଅଛି, ସେ ବୋରିଂ ଯୋଗୁଁ ଆମେ 10 ବର୍ଷ 12 ବର୍ଷ ହେଲା ଆମେ ପାଣି ନେଉଥିଲୁ। ଆମେ ଦୁଇ ଗାଁ ଯାକ ପାଲକଷଣ୍ଢା, ଆମର ବାଘୁଆପଲ୍ଲୀ। ଏଇଠୁ ଏବେ 15 ଦିନ ହେଲା ବର୍ତ୍ତମାନ ଯେଉଁ ଅସୁବିଧା ଅଛି, ଆମର ଏଇ ଦୁଇ ଗାଁ ଯାକ ବହୁତ ଅସୁବିଧା କରୁଛି ପାଣିଟା। ସେଇଟା ମାନେ ଦାୟିତ୍ୱ ନେଉନାହାନ୍ତି। ଆମର ଦୁଇ ଗାଁ ଯାକ ପାଣି ଖାଇବା ପାଇଁ ବହୁତ ଅସୁବିଧା ହେଇଗଲୁ।
ସେମାନଙ୍କୁ ତ ମୁଁ କହିଥିଲି ଯେ ଆପ୍ଲିକେସନ୍ ଦେବେ ପଞ୍ଚାୟତରେ, ଯେହେତୁ ହେଲେ PR department ହେଇଗଲା, RW panchayat, ସେମାନେ ଯଦି ବ୍ଲକକୁ ଲେଖି ଦେଇଥାନ୍ତେ, ତାପରେ ମୁଁ ବିଡ଼ିଓଙ୍କ ପରାମର୍ଶ ନେଇକି ଆସିକି ରିପେୟାର କରିଥାନ୍ତୁ। ତାପରେ ସେମାନେ ଗାଁରେ ଗୋଟେ କମିଟି ରହିଲେ କାହା କ'ଣ ଅସୁବିଧା ସୁବିଧା ସେମାନେ ପଞ୍ଚାୟତକୁ ଜଣାଇବେ। ଯଦି ପଞ୍ଚାୟତ ଲେଭେଲରେ ସେତିକି କଷ୍ଟ ଭିତରେ ଆମର କାମ ହେଉଛି, କରି ହେଇଯିବ ପଞ୍ଚାୟତ ଲେଭେଲରେ।
କ୍ଷତ୍ରିୟ ବରପୁର ପଞ୍ଚାୟତର ହରିହର ସାହି ଏବଂ ପାଲକଷଣ୍ଢା ଗାଁରେ ଲାଗି ରହିଥିବା ପିଇବା ପାଣିର ସମସ୍ୟାର ସମାଧାନ ଦିଗରେ ପ୍ରଶାସନିକ ସ୍ତରରେ ଏବେ ଉଦ୍ୟମ ହେବା ଜରୁରୀ ହୋଇପଡ଼ିଛି। କ୍ଷତ୍ରିୟ ବରପୁର ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।